ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା, ଏ ଖବର ନିଶ୍ଚିତ ଭାବରେ ଅପ୍ରତ୍ୟାଶିତ ନୁହଁ ବା ଆଚମ୍ବିତ କଲା ଭଳି ନୁହଁ। ଯେଉଁମାନେ ବା ଯେଉଁ ପତ୍ରକାର ବା ଯେଉଁ ରାଜନେତା ବା ଯେଉଁମାନେ ଓଡ଼ିଶା ରାଜନୀତିରେ ଟିକେ ରୁଚି ରଖୁଛନ୍ତି, ଯେଉଁମାନେ କିଛି ଦିନ ଧରି ବିଜେଡ଼ି ଆଉ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଯେଉଁ ଚାଲିଥିଲା, ବିଜେଡ଼ିର କିଛି ନେତା ଆଉ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଟଣା ଉଟରା କଥାବାର୍ତ୍ତା, ତୁ ତୁ ମେ ମେ ଚାଲିଥିଲା, ଏମାନେ ସମସ୍ତେ ଏ କଥାକୁ ନେଇକି ଉଣାଧିକେ ସନ୍ଦେହରେ ଥିଲେ ବା ଉଣାଧିକେ ଏହାକୁ ନେଇକି ମଧ୍ୟ ଭାବୁଥିଲେ ଯେ ଦେବାଶିଷ ସାମନ୍ତରାୟ ବୋଧହୁଏ ବେଶୀ ଦିନ ଆଉ ବିଜେଡ଼ିରେ ନାହାନ୍ତି। ତେବେ ଦେବାଶିଷ ସାମନ୍ତରାୟ ହଠାତ୍ ଏହି ସମୟରେ ଇସ୍ତଫା ଦେବା, ଏ ଖବର ନିଶ୍ଚିତ ଭାବରେ ଅନେକ ଲୋକଙ୍କ ମନେ ଅନେକ ପ୍ରଶ୍ନ ଉଠୁଥାଇପାରେ, ଏବେ କାହିଁକି? ଦେବାଶିଷ ସାମନ୍ତରାୟଙ୍କ ପାଖରେ ଆହୁରି ପାଖାପାଖି 4 ବର୍ଷ ରହିଛି ରାଜ୍ୟସଭା ସାଂସଦ ଭାବରେ। ତେଣୁ ଦେବାଶିଷ ସାମନ୍ତରାୟ ବିଜେଡ଼ିରୁ ଇସ୍ତଫା ଦେବା, ବିଜେପିରେ ମିଶିବେ ଆଉ ରାଜ୍ୟସଭା ସାଂସଦ ଭାବରେ ଇସ୍ତଫା ଦେବେ, ଆଉ ପୁଣି ଥରେ ବିଜେପି ତାଙ୍କୁ ରାଜ୍ୟସଭା ସାଂସଦ ଭାବରେ ନୋମିନେଟ୍ କରିପାରିବ ବା ନୋମିନେଟ୍ କରିପାରେ, ଏ ବିଶେଷ ସନ୍ଦେହରେ ନାହିଁ। ତେବେ ଏବେ ପ୍ରଶ୍ନ ଉଠୁଛି, ଦେବାଶିଷ ସାମନ୍ତରାୟ ଯେଉଁ ଯେଉଁ କାରଣ ଗୁଡ଼ିକ ଦେଇଛନ୍ତି, ଇଏ କେବଳ ଦଳ ଛାଡ଼ିଲା ବେଳକୁ ଗୋଟେ ବାହାନା ଦରକାର, ଯେଉଁ ବାହାନା ତାଙ୍କୁ ରାଜନୀତିରେ, ତାଙ୍କୁ ସାର୍ବଜନୀନ ଜୀବନରେ ବା ସାମାଜିକ ଜୀବନରେ ତାଙ୍କ ମୁହଁରେ ଟିକେ କମ୍ କଳା ଲଗେଇବ। ସୋ ଏହା ହିଁ ହେଉଛି ବେସିକାଲି ତାଙ୍କର ମୁଖ୍ୟ ପ୍ରୟାସ ଯେ ମୋତେ ଛଡ଼ା, ମୋତେ ଦଳ ଭିତରେ ଅଣଦେଖା କରାଯାଉଥିଲା ଏବଂ ପ୍ରାଇଭେଟଲି କିଛି ଲୋକଙ୍କ ସହିତ ମଧ୍ୟ ସାମ୍ବାଦିକଙ୍କୁ କହିଛନ୍ତି ଯେ ମୁଁ ବିଗତ 7-8 ମାସ ହେଲା ଚେଷ୍ଟା କରୁଛି ନବୀନ ବାବୁଙ୍କ ସହ ଦେଖା କରିବା ପାଇଁ, ଦେଖା କରି ହେଉନି। ଇଏ କେବଳ ବାହାନା ଗୁଡ଼ିକ। ଯଦି ବିଜେଡ଼ି ସରକାର ଥାନ୍ତା, ଦେବାଶିଷ ବାବୁ ଏଇ ବାହାନାଟା ନେଇଥାନ୍ତେ କି? ବେଙ୍ଗଲରେ ତୃଣମୂଳ କଂଗ୍ରେସ ହାରିବା ପରେ ଏବେ ଠିକ୍ ସମୟ ଦେବାଶିଷ ବାବୁ ଭାବୁଛନ୍ତି ଯେ ବିଜେପି ଗଲେ ତାଙ୍କର ରାଜନୈତିକ କ୍ୟାରିୟର ସ୍ଥିର ହୋଇପାରିବ ଆଉ ତାଙ୍କର ଯେଉଁ ବ୍ୟବସାୟ ସାମ୍ରାଜ୍ୟ ଅଛି, ଇଏ ମଧ୍ୟ ସୁରକ୍ଷିତ ରହିପାରିବ। ଏହାକୁ ସିଏ ଯେତେ ଅସ୍ୱୀକାର କରନ୍ତୁ ନା କାହିଁକି। ତେବେ ଦେବାଶିଷ ସାମନ୍ତରାୟ ଛାଡ଼ିବାକୁ ନେଇକି ଦେଖିବେ, ବିଜେଡ଼ିର ଏବେ ସବୁ ନେତା କର୍ମୀ ତାଙ୍କର ସୋସିଆଲ ମିଡ଼ିଆ ଏବଂ ଯାଇଚ୍ଛା ତାଙ୍କ ବିରୋଧରେ ସବୁ ପକେଇବେ। ତାଙ୍କୁ ବିଶ୍ୱାସଘାତକ, ପ୍ରତାରକ ଅନେକ କିଛି କୁହାଯିବ। ବର୍ତ୍ତମାନ ଦେଖିବେ ବେଇମାନ, ଅନେକ କିଛି କଥା ଚାଲିବ। ତେବେ ୟା ପଛରେ କେହି ସେ ଲୋକ ଉପରକୁ ଆଙ୍ଗୁଳି ଉଠେଇବେ ନାହିଁ ଯେ ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ତାଙ୍କୁ ମନୋନୀତ କରିବା, ତାଙ୍କୁ ରାଜ୍ୟସଭା ପଠେଇବା, ଦଳରେ ଏକମାତ୍ର ବ୍ୟକ୍ତି ଏଥିପାଇଁ ଦାୟୀ, ତାଙ୍କ ଉପରକୁ କେହି ଆଙ୍ଗୁଳି ଉଠେଇବେ ନାହିଁ। କେବଳ ଏକମାତ୍ର ବ୍ୟକ୍ତି ଏଥିପାଇଁ ଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ। 2024ରେ ଯେତେବେଳେ ତାଙ୍କୁ ପଠାଗଲା ରାଜ୍ୟସଭାକୁ, ସେତେବେଳେ ବିଜେଡ଼ି ଭିତରେ ସବୁ ବଡ଼ ଛୋଟ ନେତା ବିରୋଧ କରିଥିଲେ। କେବଳ ନବୀନ ବାବୁ ନିଜେ ଭିଟୋ ମାରିଲେ ଆଉ ଦେବାଶିଷ ସାମନ୍ତରାୟଙ୍କୁ ପଠେଇଲେ ରାଜ୍ୟସଭା। ତେଣୁ ଦେବାଶିଷ ସାମନ୍ତରାୟ ବିଜେଡ଼ିକୁ ଛାଡ଼ିବା, ୟା ପଛରେ ଯଦି ଜଣେ ବ୍ୟକ୍ତିକୁ ଆପଣ ଏଥିପାଇଁ ଦାୟୀ କରିବେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତିନି ତିନି ଥର ଦେବାଶିଷ ସାମନ୍ତରାୟଙ୍କୁ ବିଧାୟକ କରେଇବା ପଛରେ ନବୀନ ବାବୁଙ୍କର ହାତ ରହିଛି। ଓଟିଡିସିରେ ମଧ୍ୟ ଚେୟାରପର୍ସନ କରିଥିଲେ ତାଙ୍କୁ। ଦାମ ରାଉତ ଆଉ ଦେବାଶିଷଙ୍କ ଯେତେବେଳେ କଳି ହେଇଥିଲା, ଦାମ ରାଉତ ଭଳି ବରିଷ୍ଠ ନେତାକୁ ମଧ୍ୟ ନବୀନ ବାବୁ ଅଣଦେଖା କରିଥିଲେ, ଦେବାଶିଷ ବାବୁଙ୍କୁ ସମର୍ଥନ କରିଥିଲେ। ତେଣୁ ଏବେ ଯେଉଁ କୁହାହେଉଛି କି ଦଳରେ ମୋତେ କେହି ପଚାରୁନାହାନ୍ତି, ମୁଁ ଚାଲିଯାଉଛି, ଇଏ କେବଳ ବାହାନା। ବିଜେପିକୁ ଯିବା ପୂର୍ବରୁ ବିଜେପି ଏବେ ଶାସନରେ ଅଛି, କ୍ଷମତାରେ ଅଛି। ଏକ ଦ୍ୱିତୀୟ କଥା, ଏଇ ସେଇ ଦେବାଶିଷ ବାବୁ ଯିଏକି ଇଏ ୱାକଫ ବିଲ୍କୁ ନେଇକି ଏ ଯେଉଁ ଅନୁପସ୍ଥିତ ରହିଲେ, ଇଏ ଏକ ସୁନ୍ଦର ରାଜନୈତିକ ଗୋଟି ଚାଳନା ଥିଲା।
ଅନୁପସ୍ଥିତ ରହିଲେ ଫାଇଦା ମିଳିବ ବିଜେପିକୁ ବା ଏନ୍ଡିଏକୁ। କିନ୍ତୁ କହିଲେ କ'ଣ ଯେ ମୋତେ କୁହାଗଲା ଯେ ବିଲ୍ ସପକ୍ଷରେ ଦିଆଯାଉ, ମୁଁ ତାର ବିରୋଧ କଲି ଆଉ ପଳେଇ ଆସିଲି, କାରଣ ମୁଁ ବିଜେପିକୁ ସମର୍ଥନ କରିପାରିବିନି। ଯଦି ବିଜେପି ବିରୋଧରେ ତାଙ୍କର ଏତେ ମତ ଥିଲା, ଇଏ ଶେଷରେ ତାରି ପାଖକୁ ଯିବେ। ଯଦି ବିଜେପି ଯାଆନ୍ତି ଜଣାପଡ଼ିଯିବ, ଯାହାକୁ ବିରୋଧ କରୁଥିଲେ ଏବେ ତା ପାଖକୁ ଯିବା କଥା ଉଠିଲାଣି। ତେଣୁ ଦେବାଶିଷ ସାମନ୍ତରାୟ ଛାଡ଼ିବା ବହୁ ଲୋକ ଆକଳନ କରୁଥିଲେ। ଏବେ ଆହୁରି ଜଣେ ଦୁଇ ଜଣ ଛାଡ଼ି ପାରନ୍ତି। ବିଜେଡ଼ିରେ ଏବେ ଆଉ ଜଣେ ସାଂସଦ ବହୁତ ଆକ୍ଟିଭ ହେଇଯାଇଛନ୍ତି। ଡେଲି ଡେଲି ସୋସିଆଲ ମିଡ଼ିଆରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇକି କେନ୍ଦ୍ରର ପ୍ରାୟ ସବୁ ମନ୍ତ୍ରୀଙ୍କୁ ଦେଖା କରିବା, ତାଙ୍କୁ ପିଟିସନ୍ ଦେବା, ମେମୋରାଣ୍ଡମ୍ ଦେବା, ଏଥିରେ ବ୍ୟସ୍ତ ଅଛନ୍ତି। ଏକୁ ନେଇକି ବର୍ତ୍ତମାନ ବହୁ ଲୋକ କହୁଛନ୍ତି ଯେ ଏଙ୍କୁ ଅପେକ୍ଷା କରନ୍ତୁ, ଇଏ କୁଆଡ଼େ ଯାଉଛନ୍ତି। ତେଣୁ ଶେଷରେ କ୍ଷମତାକୁ ଆସିବା ପରେ ବିଜେପି ମୁର୍ଗା ଖୋଜୁଛି ବିଜେପି ଭିତରେ, ଆଉ ବିଜେପିର ନେତାମାନେ ମୁର୍ଗା ହେବାକୁ ଖୁସି ଖୁସିରେ ମୁର୍ଗା ହେବାକୁ ତୟାର ଅଛନ୍ତି। ତେଣୁ ରାଜନୀତିରେ କାହିଁକି ବିଜେପି ଛାଡ଼ିବ ଏ ମୌକା? ତେଣୁ ଦେବାଶିଷ ବାବୁଙ୍କୁ ଆଉ ଥରେ ମୁର୍ଗା, ଦେବାଶିଷ ବାବୁଙ୍କ ଭଳି ସାଂସଦକୁ ବିଜେପି ପୁଣି ଥରେ ମୁର୍ଗା କଲା, ଆଉ ଗୋଟେ ଏମ୍ପିଙ୍କୁ ବିଜେଡିର।